କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାନ ବାହାଲି ବେହେରାଗୁଡା ଗ୍ରାମ ମୁଣ୍ଡରେ ଏକ ଦଦରା ଝାଟିମାଟି ଜରି ପାଲଟଣା ବିପଦପୂର୍ଣ୍ଣ କୁଡ଼ିଆରେ ବସବାସ କରନ୍ତି। ଦିନେ ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ସମେତ ବିଭିନ୍ନ ଗଣମାଧ୍ୟମରୁ ପ୍ରକାଶ ପାଇଲା ପରେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଥିଲା। ପରେ ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିକୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତର୍ୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିର ଦୀର୍ଘ ଗୋଟିଏ ବର୍ଷ ହେବାକୁ ଯାଉଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ନା ବଦଳିଛି ସୂର୍ଯ୍ୟକାନ୍ତି ଜୀବନଶୈଳୀ, ନା ମିଳିଛି ଆବାସ ଯୋଜନା। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇ ପଡ଼ିଥିବା ସୂର୍ଯ୍ୟକାନ୍ତି ପେଟ ପାଟଣା ପାଇଁ ଏ ଗାଁ ସେ ଗାଁ ବୁଲି ବୁଲି ଭିକ ମାଗି ଚଳନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ବୋଲି ପ୍ରକାଶ କରନ୍ତି।
ଘର ଉଦରି ଯାଉଛେ ନା, ଭୁସଲି ଯାଉଛେ ନା, ମୋର୍ ପୁଅ ଗୋସିଆ ନେଇ ନା, ଝି ନେଇ, କିଛି ନି, କିଛି ନି, ନି ଶାଖା ନି ପୁତ୍ରୀ ଲୋକେ।
କାହା କାହାକେ କହିଛ ଘର ଲାଗି?
ବିଡିଓ ଆଜ୍ଞାକେ କହିଲି, ଭେଲଡବ୍ଲୁ ଆଜ୍ଞାକେ କହିଲି, ଆରେ ନିକି କେତେ କାଗଜ ପତ୍ର ବି ଦେଇଛେ, ଫଟୋ ବି ଦେଇଛେ, ମୋର୍ ଘରର ଫଟୋ ବି ଦେଇଛେ, କେନ୍ ବି ନେଇ ବୁଝବାର ମୋର୍ କଥାକେ।
ସରପଞ୍ଚ କେ କହିଛ କି ନି?
ସରପଞ୍ଚ କେ ବି କହିଲି ଯେ ସେ ସରପଞ୍ଚ ନିକି କର୍ମୁ କର୍ମୁ ବୋଲିକି କେବେ ବି କରି ନି ପାରୁଛେ, ନି ଦେଇ ପାରୁଛେ କେବେ ବି। ତାକେ କହି କର ଲାଭ ନେଇ ମୋର୍। ତାକେ ସରପଞ୍ଚ ବନାଲ ଯେ ମୁଇଁ କାଁ କାଜେ ତାକେ କହିଯିବି କେତେ ତାକେ ନାକି ମୁଡ଼ିଆ ମାରଲି, ଆଗରି ଟାଇମ୍ ତାର ଘରକେ ଯିଲି, ମୋକେ ଘର ଖଣ୍ଡେ କରିଦିଅ, ଦିଅ କରିଦିଅ ବୋଲି କରି କହିଲି। କେନ୍ ଗୋଟେ ବି ମୋର୍ କଥାକେ ନି ବୁଝଲେ, ମୁଇଁ ହେଲେ କ୍ୟା କରିବି ବୁଆ?
ଆଉ ଏ ଘର ଲାଗି ଉପରେ ଜଣେଇଛ, ଉପର ଆଡ଼କେ ଯାଇଛ?
ଜଣେଇଛେ, ସବୁ କାଗଜ ପତ୍ର ସବୁ ଦେଲି, ମୋର୍ ଫଟୋ ଦିଛେ, ସବୁ କିଛି ଦେଲି, ତଲେ କରିଦେଲେ।
ଆଉ କାହା କାହାକେ କହିଛ?
ଦେବାର ନି।
ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ ଆଲୁଅର ଦୃଶ୍ୟ। ଅଳ୍ପ ବର୍ଷାରେ ଘର ସାରା ପାଣି। ସଦା ସର୍ବଦା ବିଷଧର ସାପ ପଶିବାର ଭୟ। ଆଗରୁ ମଧ୍ୟ ଅନେକ ଥର ଘର ଭିତରେ ବିଷଧର ସର୍ପ ପଶିଛନ୍ତି। କେତେବେଳେ ଯେ ଘର ଭୁଷୁଡି ପଡିବ ତାହାର ଠିକଣା ନାହିଁ। ଏଭଳି ସ୍ଥିତିରେ ଜୀବନକୁ ବାଜି ଲଗେଇ ପଡି ରହିଛନ୍ତି ଦଦରା କୁଡିଆ ଭିତରେ। ତେବେ ସୂର୍ଯ୍ୟକାନ୍ତିଙ୍କ ସ୍ଥିତି ପରଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନ ଉଠେ, ଯୋଜନା କାହା ପାଇଁ? କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ସହିତ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।